ରାତି ଅଧରେ ଅଚାନକ ପିଟି ହୋଇଗଲା ଟ୍ରେନ୍। ମଝିରୁ କାଗଜ ଭଳି ଭାଙ୍ଗିକି ଜାକି ହୋଇଗଲା। ୩ଟି ବଗି ରେଳଧାରଣାରୁ ବାହାରକୁ ଚାଲି ଆସିଲା। ପୁରା ଟ୍ରେନ୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ମଝିରୁ ଧନୁ ଭଳି ବଙ୍କା ହୋଇଯାଇଛି ଟ୍ରେନ୍। ଧାରଣାରୁ ବାହାରି ଆସି ଓହଳିକି ରହିଛି। ୩ଟି ବଗି ରେଳଧାରଣାରୁ ବାହାରକୁ ଚାଲି ଆସିଛି। ହଁ ଆଜ୍ଞା, ବାରମ୍ବାର ଘଟୁଛି ରେଳ ଦୁର୍ଘଟଣା। ୩ ଦିନ ହେଲା ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣାର ଶିକାର ହେଉଛି ଭାରତୀୟ ଟ୍ରେନ୍। ବିପଦରେ ଏବେ ରେଳଯାତ୍ରା। ଟ୍ରେନ୍‌ରେ ଯିବା ପୂର୍ବରୁ ଏମିତି ଦୁର୍ଘଟଣା ମନେପଡ଼ିଯାଉଛି। ଲଗାତାର ୨ ଦିନ ହେବ ଟ୍ରେନ୍‌ରେ ନିଆଁ ଲାଗୁଥିବା ବେଳେ ଏବେ ଟ୍ରେନ୍ ଦୁର୍ଘଟଣା କାରଣରୁ ଟ୍ରେନ୍‌ଟି ମଝିରୁ କାଗଜ ଭଳି ଜାକି ହୋଇଯାଇଛି। ଆଉ ଲୋକ ପାଇଲଟଙ୍କ ଅବହେଳା ପାଇଁ ଆଜି ଏମିତି ହୋଇଛି ବୋଲି ଚର୍ଚ୍ଚା ହେଉଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ଟ୍ରେନ୍‌ଟି କେମିତି କ୍ଷିପ୍ର ଗତିରେ ଆସି ଧକ୍କା ହୋଇଛି। ଏତେ ଜୋରରେ ଧକ୍କା ହୋଇଛି କି ମଝିରୁ ବଙ୍କା ହୋଇଯାଇଛି ଟ୍ରେନ୍। ଏହି ଦୃଶ୍ୟକୁ ଦେଖି ଜାଣିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଲକ୍ଷ୍ମୀବାଇ ନଗରରୁ ଋଷିକେଶ ଅଭିମୁଖେ ଆସୁଥିବା 14309 ଉଜ୍ଜୈନ ଏକ୍ସପ୍ରେସ୍ ଯୋଗନଗରୀ ରେଳ ଷ୍ଟେସନରେ ପ୍ରବେଶ କରୁଥିଲା। ଆଉ ଠିକ୍ ସେହି ସମୟରେ ଟ୍ରେନ୍ର ୩ଟି ବଗି ଲଗାତାର ରେଳ ଧାରଣାରୁ ତଳକୁ ଖସି ଯାଇଥିଲା। ଟ୍ରେନ୍ର ଗତି କ୍ଷିପ୍ର ଥିବାରୁ ଏମିତି ଦୁର୍ଘଟଣା ହୋଇଛି। ଭାଗ୍ୟ ଭଲ ଥିବାରୁ ଏକ ବଡ଼ ବିପତ୍ତିରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ପରେ ଯାତ୍ରୀମାନଙ୍କ ମଧ୍ୟରେ କିଛି ସମୟ ପାଇଁ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ରେଳବାଇର ବରିଷ୍ଠ ଅଧିକାରୀ ଏବଂ ପ୍ରାଥମିକ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଟ୍ରେନ୍‌କୁ ପୁଣି ଥରେ ଟ୍ରାକ୍‌କୁ ଆଣିବା ଏବଂ ରେଳ ସେବା ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଜାରି ରହିଛି। ତେବେ ଏହି ଦୁର୍ଘଟଣା କେଉଁ କାରଣରୁ ଘଟିଲା, ଟ୍ରାକ୍‌ରେ କିଛି ସମସ୍ୟା ଥିଲା ନା ଏହା ପଛରେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି, ସେ ନେଇ ରେଳବାଇ ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। Bureau report, Argus digital.